ଦିନରେ ଏମାନେ ବାଇକ୍ ମେକାନିକ୍, ଆଉ ସନ୍ଧ୍ୟାରେ ବୁଲି ବୁଲି କରନ୍ତି ବାଇକ୍ ଚୋରି। ଭୁବନେଶ୍ୱରର କିଛି ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ବାଇକ୍ ଚୋରି କରୁଥିବା ଲୁଟେରା ଗ୍ୟାଙ୍ଗକୁ ପୋଲିସ ଧରିଛି। ଜନଗହଳିପୂର୍ଣ୍ଣ ବିଭିନ୍ନ ପାର୍କ, ହାଟ ଓ ମାର୍କେଟ ବିଲ୍ଡିଂ ଆଦି ଅଞ୍ଚଳରୁ ବାଇକ୍ ଚୋରି ହେଉଥିବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହେଉଥିଲା। ନିଜେ କ୍ୟାପିଟାଲ ଥାନା ପୋଲିସର ଗୋଟିଏ ଟିମ୍ ଏହି ଲୁଟେରାଙ୍କ ପିଛା କରି ଶେଷରେ ଏହି ଚାରି ଅଭିଯୁକ୍ତଙ୍କୁ କାବୁ କରିଛି। ମୁଖ୍ୟ ଅଭିଯୁକ୍ତ ସାମନ୍ତରାପୁରର ସୁକାନ୍ତ କୁମାର ରେଡ୍ଡୀଙ୍କ ସହ ପଶ୍ଚିମବଙ୍ଗ ମେଦିନୀପୁରରୁ ଆଉ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ପୋଲିସ 16ଟି ବାଇକ୍ ଉଦ୍ଧାର କରିଥିବା ବେଳେ ଅଭିଯୁକ୍ତ ସମୁଦାୟ 40ଟି ବାଇକ୍ ଲୁଟ୍ କରିଥିବା ପୋଲିସ ସମ୍ମୁଖରେ ସ୍ୱୀକାର କରିଛନ୍ତି। 18ଟି ଗାଡ଼ିକୁ ଟିକ୍ ଟିକ୍ କରି କାଟି ଦେଇଛନ୍ତି। ଗାଡ଼ି ଇଞ୍ଜିନ୍ଗୁଡ଼ିକୁ ଅଭିଯୁକ୍ତ 3ରୁ 5 ହଜାର ଟଙ୍କାରେ ଚିଲିକାରେ ବିକ୍ରି କରୁଥିଲେ। ବୋଟ୍ର ଇଞ୍ଜିନ୍ ଭାବେ ଏହାକୁ ବ୍ୟବହାର କରାଯାଉଥିଲା। ତେବେ ଲୋକେ ନିଜେ ଗାଡ଼ି ପାର୍କିଂ ସମୟରେ ସଚେତନ ହେବା ସହ ଜନଗହଳିପୂର୍ଣ୍ଣ ସ୍ଥାନରେ ଡବଲ ଚାବି ପକାଇବାକୁ ରାଜଧାନୀବାସୀଙ୍କୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ଡିସିପି।
ଯୋଉ ଚୋର ପୁରା ଗ୍ୟାଙ୍ଗ ଯୋଉ ଅଛି, ଏମାନେ ହିଁ ମେକାନିକ ବି ଅଛନ୍ତି, ଏମାନେ ହିଁ ଚୋର ବି ଅଛନ୍ତି। ଆଉ ବାଇକକୁ ଚୋରି କରିକି ତାକୁ ଇମିଡିଏଟଲି ଏମାନେ ପାର୍ଟ ପାର୍ଟ କରିଦଉଛନ୍ତି। ମେନଲି ଏମାନେ ଏମିତି ବାଇକ୍ ଟାର୍ଗେଟ କରୁଛନ୍ତି ଯାହାର ଲକ୍ ଇଜିଲି ଓପନ ହେଇଯିବ और ଇଜିଲି ଏମାନେ ନେଇଯାଇ ପାରିବେ। ଯେକୌଣସି କିଛି ଦିନ ୟୁଜ୍ କଲା ପରେ ବାଇକର ଲକ୍ ଟିକେ ଲୁଜ୍ ହେଇଯାଉଛି और ଯେକୌଣସି କି ତାକୁ ଏଣ୍ଟର କଲେ ଓପନ ହେଇଯାଉଛି। ସେ ପ୍ରକାରର ବାଇକ୍ ଲାଇକ୍ ହୋଣ୍ଡା ସାଇନ୍ ୟା ସିଡି ଡିଲକ୍ସ, ଏ ଟାଇପ୍ର ସବୁ ବାଇକ୍ ଏମାନେ ଟାର୍ଗେଟ କରୁଛନ୍ତି, ଯୋଉକି ଇଜିଲି ଓପନ ହେଇଯିବ और ତାକୁ ଆରାମସେ ଏମାନେ ନେଇଯାଇ ପାରିବେ। ଆମେ ରେଗୁଲାରଲି ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ ଆଉ ମେସେଜ ବି ଦିଆଯାଉଛି, ଯେତେ ବି ପବ୍ଲିକ ପାର୍କିଂ ଏରିଆଜ ଅଛି ସେ ସବୁ ଜାଗାରେ ଆମେ ଏମିତି ୱାର୍ଣ୍ଣିଂ ବୋର୍ଡ ବି ସେ ସବୁ ଜାଗାରେ ଲଗେଇଛୁ କି ଯୋଉ ଜାଗାରେ ବି ଏମିତି ପବ୍ଲିକ ଜାଗାରେ ଲୋକ ଲମ୍ବା ସମୟ ପାଇଁ ପାର୍କ କରୁଛନ୍ତି, ସେଠି ଡବଲ ଲକ୍ ୟା ଚେନ୍ ଲକ୍ ବ୍ୟବହାର କରିବା କଥା और କିଛି କିଛି ଦିନ ପରେ ବାଇକର ଲକ୍କୁ ଚେଞ୍ଜ କରିବା କଥା, because ଏ ବାଇକ୍ ଲକ୍ ରେଗୁଲାରଲି ୟୁଜ୍ କଲା ପରେ ସେଟା ଲୁଜ୍ ହେଇଯାଉଛି और ଇଜିଲି କୌଣସି ବି କିରୁ ଖୋଲି ଯାଇପାରିବ। और ନୂଆ ବାଇକ୍ ଯେମାନେ ବି ନେଉଛନ୍ତି, ଆଜିକାଲି ଇଜି GPS system ବି ମିଳୁଛି, ଯୋଉ କି ବାଇକରେ ଲଗାଇ ହବ। और ଦେଖାଯାଇଛି କି ଯେକୌଣସି ବାଇକରେ GPS system ଲୋକ ବ୍ୟବହାର କରୁଛନ୍ତି, ସେଟା ଇମିଡିଏଟଲି ଡିଟେକ୍ଟ କରିବାକୁ और ତାକୁ ପାଇବାକୁ ସହଜ ହେଉଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।